ପାର୍ବଣ ଋତୁରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା, ଆଉ ଭକ୍ତମାନଙ୍କ ମନସ୍କାମ ପୂର୍ଣ୍ଣ ପାଇଁ ମା ଧରାବତରଣ କରିଥାନ୍ତି। ଏହାରି ଭିତରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ବଡ଼ିକିର ବରଧାରି ପୀଠରେ। ଆମେ ଆଜି ଆସି ପହଞ୍ଚିଛୁ। ଏଠି ମାଆଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ଯେଉଁ ଚିତ୍ର ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ପୁରା ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଇବେ। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏଠି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ମାଆଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ। ତ ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ ମାନସିକ ବାଣ ମଧ୍ୟ ମାଆଙ୍କ ନିକଟରେ ଭୋଗ କରାଯାଇଥାଏ ବୋଲି ଲୋକମାନେ କହିଥାନ୍ତି। ତେଣୁକରି ଆଜି ଏଇ ଯେଉଁ ମାଆଙ୍କର ପର୍ବ ରହିଛି, ଏ ବରଧାରି ପୀଠ ଆଜି ପୁରା ଜନସମୁଦ୍ର ପାଲଟିଛି।
ପ୍ରମିଳା ସାହୁ।
କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଶିଶୁଆରୁ। ଭଲ ଲାଗିଲା।
ମାଆଙ୍କ ପାଖକୁ କେତେ ବର୍ଷ ହେଲା ଆଉଛନ୍ତି?
ସବୁ ବର୍ଷ ତ ନୁହେଁ, ଆସିଛୁ ଆଉ।
ମନସ୍କାମ କିଛି ମାଆଙ୍କ ପାଖରେ?
ଯିଏ ଏଠି ମାଆଙ୍କର କରନ୍ତି ମାନସିକ, ସମସ୍ତଙ୍କର ପୂରଣ ହୁଏ।
ଆଜି ପବିତ୍ର ବିଜୟା ଦଶମୀ ଅବସରରେ ଏଇ ଯେଉଁ ସ୍ଥାନ ମାଆଙ୍କର ପବିତ୍ର ପୀଠରେ ପ୍ରବଳ ଲୋକଙ୍କ ଜନସମାଗମ ହେଇଛି। ଏ ପ୍ରଭୁଙ୍କ, ଏ ମାଆଙ୍କର ବି ମହିମା ବହୁତ ଅନେକ, ଆମେ ଯାହା ଶୁଣିଛୁ ବି। ଆମେ ବି ପ୍ରତିବର୍ଷ ଏଠିକି ଆସୁ, ବହୁତ ଜନସମାଗମ ହୁଅନ୍ତି, ବହୁତ ଭକ୍ତ ମାନସିକ ମଧ୍ୟ କରନ୍ତି ମାଆଙ୍କ ପାଖରେ ଓ ମା ମଧ୍ୟ ମାନସିକ ପୂରଣ ମଧ୍ୟ କରନ୍ତି। ବହୁତ ସୁନ୍ଦର ପରିବେଶ ଏବଂ ସମସ୍ତେ ଭକ୍ତମାନଙ୍କର ପାଇଁ ବହୁତ ବ୍ୟବସ୍ଥା ମଧ୍ୟ ଏଠି କରାହେଇଛି ପୂଜା କମିଟି ତରଫରୁ। ଆଉ
ଆଜି ଆସିଲେ, ସନ୍ଧ୍ୟା ଆଳତି ମାଆଙ୍କର ଦେଖିଲେ?
ବହୁତ ବହୁତ ଭଲ ଲାଗିଲା। ଠାକୁର ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗିଲା ମଧ୍ୟ।
ପ୍ରଶାନ୍ତ କୁମାର ନାୟକ। ଦେଖନ୍ତୁ, ଆଜି ହେଉଛି ମାଆଙ୍କର ଆଜି ମହାନବମୀ। ଏ ମହାନବମୀରେ ମା ଆଜି ମହାସରସ୍ୱତୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ମହାସରସ୍ୱତୀ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତ ହୁଏ। ଏବଂ ଆଜି ଶାରଦୀୟ ପାର୍ବଣର ଆଜି ଶେଷ ରାତ୍ରି ଏବଂ କାଲି ବିଜୟା ଦଶମୀ, କାଲି ବିଜୟ ଉତ୍ସବ ପାଳନ କରାହେବ। ଏବଂ ଏଠି ବର୍ଦ୍ଧାରୀ ଯେଉଁ ଦୁର୍ଗା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦୁର୍ଗା। ଏଠି ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିବି, କିଭଳି ଭାବରେ ଅଜ୍ଞାନ ଅନ୍ଧକାରରୁ ମୁକ୍ତ ହୋଇକି ଜ୍ଞାନର ଆଲୋକରେ ସମସ୍ତେ ଉଦ୍ଭାସିତ ହେବେ, ସମସ୍ତେ ଦେବୀଙ୍କ ପାଖରେ ଏତିକି କାମନା କରନ୍ତୁ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।